ଏ ଆକୁ ତ କହିବ ଠିକ ପୁଅ ବୋଲିକି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଆଉ ଶୁଭ ଗୁରୁବାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ଗୁରୁବାର, ତ ମୁଁ ଜଲ୍ଦି ଗାଧେଇକି ପଳେଇ ଆସିଛି। ଏବେ ଠାକୁର ପୂଜା କରିବା ପାଇଁ ମୁଁ ପଳେଇ ଆସିଛି। ତ ଯେହେତୁ ଗୁରୁବାର, ମୋତେ ଟିକେ ମନ୍ଦିରକୁ ବି ଯିବାର ଅଛି। ତ ଏବେ ମୁଁ ଆସିଗଲି, ଫାଷ୍ଟ ଠାକୁର ପୂଜା କରିବି। ଆଦି ଉଠିକି ବ୍ରସ୍ କରି ଟିକେ କ'ଣ ଖେଳୁଛି। ତ ଏବେ ମୁଁ ଠାକୁର ଘର ଝାଡ଼ୁ କରୁଛି, ତାପରେ ପୂଜା କରିବି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି, ମୋତେ କମେଣ୍ଟସରେ ନିଶ୍ଚିତ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ମୁଁ ଆଗକୁ କ'ଣ କରୁଛି। ତ ଫ୍ରେଣ୍ଡସ୍, ଆଜି ନା ଆମ ଘରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଗଲା ଜଣଙ୍କ ସହିତ। ତ ଫ୍ରେଣ୍ଡସ୍, ଆପଣମାନେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଏବେ ଠାକୁର ପୂଜା କରୁଛି। ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଠାକୁର ଘରେ ପୋଛି ଦେଇ, ମାନେ ଠାକୁରଙ୍କୁ ପୋଛି ଦେଇ, ତ ତାପରେ ଏବେ ତଳଟା ପୋଛୁଛି। ତାପରେ ମୁଁ ଭାବିଥିଲି ପୂଜା କରିସାରିକି ଆଜି ମନ୍ଦିରକୁ ଯିବି ବୋଲି। ତ ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ପୂଜା କରିଦେଲି, କିନ୍ତୁ ମୁଁ ସବୁ ସଜ କରିକି ମନ୍ଦିରକୁ ନେଇ ଗଲାବେଳକୁ ସେ ପୂଜା କରି ପଳେଇ ଯାଇଥିଲେ। ତ ମନଟା ଟିକେ ଭଲ ଲାଗିଲାନି। ମନ୍ଦିର ପାଖରୁ ଯାଇକି ଫେରିକି ଆସିଲି। ଭଗବାନ କାହିଁକି କେଜାଣି ଏମିତି କଲେ। ତ ମୁଁ ପୂଜା କରିବି କରିବି ବୋଲି ଯାଇପାରୁନଥିଲି। ଆଜି ଯାଇଥିଲି, କିନ୍ତୁ ଦେଖିଲା ବେଳକୁ ପୂଜା କରିପାରିଲିନି। ସେ ଜଷ୍ଟ ବାହାରି ଗଲେ ମୁଁ ପହଞ୍ଚିଲା ବେଳକୁ। ଫାଇନାଲି ଦେଖନ୍ତୁ, ମୋର ଠାକୁର ପୂଜା ସରିଯାଇଛି। ଫ୍ରେଣ୍ଡସ୍, ମୁଁ ଭଏସ୍ ଓଭର୍ କରୁଛି, ଆପଣମାନେ ତ ଜାଣିପାରୁଥିବେ। ଏଠି ଦେଖନ୍ତୁ, ମୁଁ ସଜାଡ଼ିକି ରଖିଥିଲି ସବୁ ମନ୍ଦିର ଯିବା ପାଇଁ, ତ କିଛି ଯାଇପାରିଲିନି ଯେହେତୁ। ତ ତାପରେ ନା ଫ୍ରେଣ୍ଡସ୍, ମୁଁ ଠାକୁର ପୂଜା ସାରିକି ପଳେଇ ଆସିଲି ଟିକେ ଆଦିକୁ ପାଠ ପଢ଼ିବା ପାଇଁ। ତ ସେ ଜମା ପାଠ ପଢ଼ୁନି। ତ ଦେଖନ୍ତୁ, ସେ ବି ସେଠି ଲେଖୁଛି, ବହୁତ ତକଲିଫ କରୁଛି। ଗୁନୁ ବି ଆଜି ପଢ଼ୁଛି।
ବି। ବି ଲେଖ। ଆରେ ଟିକେ ବି ଲେଖ। ଗୁନୁ ପାଠ ପଢୁଛି, ଇଏ ପାଠ ପଢୁଛି। ଇଏ ଆଜି ମାଡ଼ ଖାଇବ ପ୍ରବଳ। ଗୋଟେ ଲେଖିକି ବସିବ ଘଡ଼ିଏ ଘଡ଼ିଏ। ବି ଲେଖ ଛୁଆ। ନା, ମାରିବିନି। ତୁ ତ ମୋର ଗୁଡ୍ ବୟ, ତୁ ତ ମୋର ଲଭଲି ବୟ। ଲେଖ, ବି ଲେଖ। ଗୋଟେ ଲେଖି ସେମିତି ବସନ୍ତିନି ଛୁଆ। ପ୍ଲିଜ ବାବା, ପ୍ଲିଜ ଲେଖିଦେ, ପ୍ଲିଜ ପ୍ଲିଜ। ମୋ ଗୁଲୁ ଛୁଆ, ମୋ ସୁନା ଛୁଆ, ଲେଖ ବାବା, ଲେଖ, ବି ଲେଖ। ସମସ୍ତେ ପୁରା ଫ୍ରେଣ୍ଡସ୍ ମାନେ ଦେଖିବେ ଆଦି କେମିତି ପାଠ ଲେଖୁଛି।
ଜୟ ଜଗନ୍ନାଥ ଟେକ୍ କେୟାର ବାବା କହୁନ।
ହଁ, କହିଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଦି ପଚାରୁଛି। ଆଉ ଆପଣମାନେ ଆଦିର ପାଠ ଲେଖା ଦେଖନ୍ତୁ। ମୁଁ କହିଲେ ଫ୍ରେଣ୍ଡସ୍ ମାନେ କହୁଛନ୍ତି ଆଦି କେମିତି ପାଠ ଲେଖୁଛି, ଆମକୁ ଟିକେ ଦେଖାଅ, ଦେଖାଅ।
ଆଉ ଟିକାର କହିଲୁନି କି?
ହଁ, ଟେକ୍ କେୟାର ବାବା ଲାଷ୍ଟକୁ କୁହନ୍ତୁ। ତୁମେ ଲେଖ, ବି ଲେଖ। ବି ଏଇଠି ତଳକୁ ଲେଖ, ଯୋଉଠି ପାର ସେଇଠି ଲେଖା ହଉନି। ବି ଲେଖ।
ବୋଲା ଏଠି ଲେଖୁଛି।
ଦେନ୍ ସି। ଏଟା ଏମିତି ରଙ୍ଗ କରି କାହିଁ ଲେଖିଲୁ? ସି ଲେଖ ଧନ, ଧନ, ସି ଲେଖ।
ରଖିଛି।
ସିଟା ଏମିତି ଓ ଭଳିଆ କଣ ପାଇଁ ଲେଖିବ କହୁଛୁ? ସବୁ ରଙ୍ଗ କରିକି ଲେଖିବ। ଡି ଲେଖୁନୁ। ଏମିତି ଗୋଟେ ଲେଖିବ ବସିବ, ବିରକ୍ତିଆ କରୁଛି। ତୋର ସରିଲା ନା ଅଙ୍କ? କୁନୁର ଏଇ ମ୍ୟାଥ୍ କରୁଛି, ତା ଟ୍ୟୁସନରେ ଦେଇଛନ୍ତି।
ଆଜି ଜୟ ଜଗନ୍ନାଥ ଟିକାର ବାଇ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ପଢ଼େଇ ସାରି ତାକୁ ଟିକେ ଖୁଆଇ ଦେଇ, ତ ସକାଳୁ ତା ବୁଟ ମୁଗ ଖାଇଲା, ମୁଁ ଖାଇକି ପାଠ ପଢ଼ୁଥିଲା।
ବ୍ୟାଗ କାଇଁ? ବ୍ୟାଗ କାଇଁ?
ତାପରେ ଏବେ ମୁଁ ତାକୁ ରେଡ଼ି କରିଦେଇଛି, କାରଣ ତାର ଅଙ୍ଗନବାଡ଼ି ଯିବାର ଟାଇମ୍ ପୁରା ହେଇଗଲାଣି।
ତ ଲକେଟ୍ ଦେଖିଆ ଛୁଆ।
ତ ମୁଁ ଆଉ କିଛି କାମ କରିନି, ଠାକୁର ପୂଜା ସାରି ତାରି ସହିତ ଲାଗିଥିଲି।
କାଇଁ ଲୋ?
ତ ସେ ଏବେ ରେଡ଼ି ହେଇଯାଇଛି ଅଙ୍ଗନବାଡ଼ି ଯିବ ବୋଲି। ଏବେ ଟିକେ ବଦମାସି ହେଉଛି। ତ ବାହାରି ସାରିଲାଣି ସେ।
ଦେଖିଆ।
ପୁଣି ସେ ଅଙ୍ଗନବାଡ଼ିକୁ ଯାଇସାରିଲା ପରେ ଯାଇ ମୁଁ ଯେଉଁ କାମ କରିବି, ନହେଲେ ବଦମାସ ହେବ, ଏଣେ ତେଣେ ପଳେଇଯିବ। ତ ଚାଲନ୍ତୁ, ଆଗକୁ ମୁଁ କ'ଣ କରୁଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ଏଠି ବସେଇ ଦେଇଛି ତରକାରୀ ସବୁ। ସେପଟେ କାମ ସାରିକି ଆଜି ଅଙ୍ଗନବାଡ଼ି ପଳେଇଗଲା। ତ ଆଜି ତ ଗୁରୁବାର, ସାଧା ତରକାରୀ। ମାନେ ଦେଖନ୍ତୁ, ଛୁଇଁ, ଆଳୁ, ଉଲକୋବି, ତାକୁ ଝୋଳ ହେବ। ଆଉ ଏଠି ଶାଗ କଟା ହେଇଛି, ଶାଗ ହେବ। ଆଉ କ'ଣ ହେବ ଖାଇଲା ବେଳକୁ ଜଣାପଡ଼ିବ। ମୋତେ ଏ ତରକାରୀ ଭଲ ଲାଗେନି ଖାଇତେ, ତ ମୁଁ ଆଳୁ ଚଟୁଣି ଲଗେଇକି ଖାଇବି। ଚାଲନ୍ତୁ ଦେଖିବା ଆଉ କ'ଣ ରୋଷେଇ ହେଉଛି। ମୁଁ ଏବେ ତରକାରୀ ସିଝିଗଲାଣି, ତ ଆକୁ ପୁଣି ବଘାରିବି ତରକାରୀକୁ। ଦେଖନ୍ତୁ, ଏବେ ତରକାରୀ ବଘାରି ଦେଇଛି ମୁଁ ପୁରା, କେମିତି ଫୁଟୁଛି ଗବ ଗବ ହେଇକି। ତାପରେ ପୁଣି ଶାଗ ରାନ୍ଧିବି, ତାପରେ ପୁଣି ଭାତ ବସେଇବି। ଫ୍ରେଣ୍ଡସ୍, ମୁଁ ଆଉ ରୋଷେଇ କଲାବେଳେ ସୁଟ୍ କରିପାରିନଥିଲି, ଆଦି ପଳେଇ ଆସିଥିଲା। ତ ଦେଖନ୍ତୁ, ଆମେ ଏବେ ଲଞ୍ଚ ଖାଉଛେ, ଭାତ, ତରକାରୀ, ଟମାଟୋ ଚଟୁଣି, ଦହି। ତ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା।
ସେ ମୋବାଇଲ ଫେଙ୍କି ଦେ ପାଣିରେ, ମୋବାଇଲ ଫେଙ୍କି ଦେ। ସେ ମୋବାଇଲ ଏଥର ଭାଙ୍ଗିଦେମି, ବୁଢ଼ୀ ଗୁହାଟି ଗଲା ଗାଡ଼ି।
ହଠାତ୍ କିନା ଦେହ କ'ଣ ଖରାପ ହେଇଗଲା ତାଙ୍କର, ପୁରା ଗ୍ୟାସରୁ ବାନ୍ତି ହେଉଛି। ହସ୍ପିଟାଲ ଯିବେ ଏବେ।
ଏଇଟା କି ଏଟା କାଚି ଦେବି ମାନେ ମୁଁ ନୂଆ ଗାମୁଛା, ଲୋକ ମରିଯିବ ଲକ୍ଷ ଟଙ୍କାର, ଏଠି ଗାମୁଛା ରହି ଘରୁ ସେ ବାନ୍ତି ନେଇ ତ ବୁଝିବ। ଗାମୁଛା ଫିଙ୍ଗି ଦେଇଛୁ ଏଠି, ବାନ୍ତି କରେ ଗାମୁଛା ହବ। ଯାହାକୁ ମାଗିଲେ ଲୋକ ମାଲୁଆକୁ ମାଗିନେ ଖଣ୍ଡେ ଦେଲା, ଆକୁ ମାଗିନେ ଖଣ୍ଡେ ଦେଲା, ତାକୁ ମାଗିନେ ଖଣ୍ଡେ ଦେଲା।
ଏ ଆକୁ ତ କହିବ ଠିକ ପୁଅ ବୋଲିକି।
ମାରିକି ସବୁ ମୁହଁ କଳ କତିକି ଯିବେ।
ତ ଅଇଠା ଲୁହା ଗଲା, ଯା ମେଡିକାଲକୁ ଯିବା।
ମୁହଁଟାରେ
ମୁହଁଟାରେ ମତେ ଭଲ ଲାଗେନି।
ଫ୍ରେଣ୍ଡ, ସେ ଦୁଇ ପରେ ବହୁତ ଭଲ ଥିଲେ, ତ ତାଙ୍କର ଦେହ ବହୁତ ଅସୁସ୍ଥ ହେଇଗଲା। ତ ତାଙ୍କୁ ଏବେ ସମସ୍ତେ ନେଇକି ହସ୍ପିଟାଲ ଯାଉଛନ୍ତି। ତାଙ୍କର କ'ଣ ପ୍ରେସର ବଢ଼ିଯାଇଛି ନା କ'ଣ, ହସ୍ପିଟାଲ ଯାଇ ପହଞ୍ଚିଲେ ଜଣାପଡ଼ିବ।
କବାଟ ଦେ, ରୋଷେଇ ଦିଆ ହେଇଛି ହେଲ। ହଁ, ଏଠି ନହେଲେ ପଶିଯିବ ଗୋଡ଼ ଫୋଡ଼। ଝିଞ୍ଚିଟା ଦିଆ ହେଇନି।
ମନେ ଅଛି, ମୁଁ ଯାଏ ପ୍ୟାଣ୍ଟ କରେ, ପ୍ୟାଣ୍ଟ ଭଲସେ ହେଇଛି ନା।
ନେଇଯିବ ମୋ ଚୁଟିଟା ରଖିଥିବି।
ହଉନା ରେ।
ସବୁ ଲୁଗା ଆଣିଛି।
ଭିଡ଼ିଓଟା ବେଶୀ ସମୟ କର।
ଚାଲ।
କ'ଣ ହେଇଛି କହିବ? ଦ୍ୱିପହରେ ଭଲ ଥିଲା, ହଠାତ୍ କିନା ତାଙ୍କ ଦେହ ଖରାପ ହେଇଗଲା।
ପଛଆଡ଼େ।
ଏଟା କାହାର? ଏରକ ଘୁଡ଼ରେ ଏଟା ସେ ଦେଲେ, ଏଠି ଦେଲେ। ହଁ, ତା ବ୍ୟାଟେରୀ
ମାର ତା ଦିହ ମାରଲ ଗ୍ୟାସ।
ଗ୍ୟାସ ପଡ଼ିଯାଇଛି, ମୁଁ ତାକୁ
ଇଏ ଡକ୍ଟର ଏଠି ଥାଇତେ ଥାଇତେ ପଳେଇଗଲେ ସିଆଡ଼ିକି। ଡକ୍ଟର ଏଠି ଥାଉ ଥାଉ ଆଙ୍କୁ ନ ଦେଖି ପଳେଇଲେ ନା ସିଆଡ଼ିକି।
ଆମେ କହିବା ସେ ତାଙ୍କ ଘର ଲୋକ ନାହାନ୍ତି।
କାହିଁକି? ଦେଖନ୍ତୁ ଏଠି ପିଲାମାନେ କ'ଣ କରୁଛନ୍ତି। ଟୁଇଙ୍କିଲ, ତୁ କ'ଣ କରୁଛୁ ଲୋ? ସେ ଫୁଲ କାଟୁଛି। ତୁ କ'ଣ କାଟୁଛୁ ଦେଖିବା। ଇଏ ତ ଆପଣ ଜାଣିଥିବେ, ମିସ୍ ନିବେଦିତା। ତାରପର ଦେଖାନି। ଛତା ଆଉ ଘର। ସେପଟଟା କ'ଣ ଅଥ ଦେଖେଇଲ।
ତ ଭଲ ନା କ'ଣ କହନି ଟୁଙ୍ଗିଲି? ପ୍ରୀତି ପ୍ରଜ୍ଞା। ତା ନା ପ୍ରୀତି ରେଖା, ତା ନା ପ୍ରିୟାଂଶୀ। ସବୁ ପ୍ରିରେ, ତୁ ଏଠି ନିରେ ଚାଲି ଆଇଲୁ କୋଉଠିକି? ଆଉ କ'ଣ କହୁଛୁ କହ।
ଦେଖନ୍ତୁ ମୋ ଚିତ୍ରଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିବା ମଧ୍ୟ।
ହଁ, ତୁ ଏତେ କରି କହିଲୁଣି, ନିଶ୍ଚିତ କରିବେ ଫ୍ରେଣ୍ଡସ୍। ମୋ ଖେଳନା ଘର ଏଠୁ କୋଉଠି ପଳେଇଲା ସବୁ?
ଖେଳନା ଘର କଲ ନାହିଁ, ଗାଳି ଦେଲେ।
ସେ ଯୋଉ ଖେଳନା ଗଲେ, ତା ମା ସବୁ ନେଇ କୁରକୁରି ସବୁ ଜାଳିକି ଭାତ ରାନ୍ଧି ଦେଇଛି।
ଏବେ ଗୋଟେ ଡ୍ରଇଂ ସ୍କୁଲ ଖୋଲିଛେ ଆମେ, ଦେଖନ୍ତୁ।
ସେ କ'ଣ ନେଲ୍ ପଲିସ୍ କାଚ ଘିନିକି ବୁଲୁଛି?
ସେ ମେକଅପ୍ ଆର୍ଟିଷ୍ଟ।
ହଁ, ତୁମେ ସବୁ ଗୋଟେ ଆର୍ଟିଷ୍ଟ ହେଇଗଲଣି।
ଆମେ ଦୁଇ ଜଣ ଡ୍ରଇଂ, ସେ ଗୋଟେ ମେକଅପ୍।
ହଁ, ଭଲ କଥା, ଗୁଡ୍। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମା ହେରିକା ପଳେଇଛନ୍ତି। ତ ଏବେ ପୁରା ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ସନ୍ଧ୍ୟା ଦେବି। ଦେଖନ୍ତୁ, ସନ୍ଧ୍ୟା ଦେବି, କେତେବେଳେ କେଜାଣି ଆସିବେ। ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରମ୍, ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରମ୍, ଜାନକୀ ବଲ୍ଲଭಂ କौन कहते हैं भगवान आते नहीं, द्रौपदी की तरह हम बुलाते नहीं। जा अच्युतं केशवं कृष्ण दामोदरम्। ଫ୍ରେଣ୍ଡସ୍, ମୁଁ ଏବେ ସନ୍ଧ୍ୟା ଦେଇ ପଳେଇ ଆସିଲି। ତ ମା ହେରିକା ଆସିନାହାନ୍ତି, ସେ ଯେଉଁ ହସ୍ପିଟାଲ ଗଲେ, ସେ ଆମ ବଡ଼ ମା ହେବେ। ତ ହଠାତ୍ କିନା ସେ ଦୁଇ ପହରେ ବହୁତ ଭଲ ଥିଲେ, ତାଙ୍କର କ'ଣ ମାନେ ହେଲା ମୁଁ ଜାଣିନି। ତ ସମସ୍ତେ ଗଲେ, ମୁଁ ଗଲାବେଳକୁ ତାଙ୍କୁ ଯେମିତି ବାନ୍ତି ହେଇଗଲା। ତ ତାଙ୍କୁ ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ଭଗବାନଙ୍କ ଆଶୀର୍ବାଦରୁ ସେ ଭଲ ହେଇଯାଆନ୍ତୁ, ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମା ବି ଯାଇଛନ୍ତି ତାଙ୍କ ସହିତ, ଆସିନାହାନ୍ତି। ପୁରା ସନ୍ଧ୍ୟା ହେଇଗଲାଣି। ଆଦି ଆରପଟେ ଖେଳୁଛି। ଟିକେ ଆସି ବସିଗଲି, ମୁଁ କହିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଆଉ କ'ଣ ଫ୍ରେଣ୍ଡସ୍, ଆପଣମାନେ ବି ପ୍ରାର୍ଥନା କରନ୍ତୁ କି ଆମ ବଡ଼ ମା ଜଲ୍ଦି ଭଲ ହେଇକି ଘରକୁ ଫେରି ଆସନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ବହୁତ ଖୁସି ହେବି। ତ ରହୁଛି, ଜୟ ଜଗନ୍ନାଥ, take care, bye bye and good evening.